ଆମ ପାଖରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଥାଏ। ଗୋଟେ ତ ହେଲା ବ୍ରେନ୍ ଡେଥ୍ ପେସେଣ୍ଟକୁ ଆମକୁ ଠିକ୍ ସେ ରଖିବାକୁ ପଡ଼ିବ। ନମ୍ବର 2, ଲିଗାଲ ପାର୍ଟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଥାର୍ଡ଼ ପାର୍ଟ ହେଲା ରିଟ୍ରିଭାଲ କରିବାକୁ ପଡ଼ିବ। ଫୋର୍ଥ ପାର୍ଟ ହେଲା ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ସେଥିଲାଗି ମେଜରିଟି ଟାଇମ୍ରେ ଏଇଟା ଅନସିଷ୍ଟମେଟିକ୍ ଥାଏ। ତେଣୁ ଆନ୍ସରିଂ ଦ କଲ୍ର ମିନିଂ ହେଲା, ଯେଉଁମାନେ ଏଇ ପ୍ରୋସେସ୍ରେ ଜଡ଼ିତ ଅଛନ୍ତି, ସେମାନେ ଯେମିତି ଏଇ କାମଟାକୁ ସୁଚାରୁ ରୂପେ କରିପାରିବେ, that is the theme. So ଏଥିରେ health care professional associated with brain stem death, legal part, retrieval and transplantation, all team member ମାନଙ୍କ ଏନ୍ଥୁଜିଆଷ୍ଟିମ୍ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଥିମ୍ଟା ହେଇଛି। ତେଣୁ ଏଇ ଦିନରେ ମୁଁ ସମସ୍ତଙ୍କୁ, ଏଇ ଯେଉଁ ଟିମ୍ ମେମ୍ବରମାନଙ୍କୁ ମୁଁ ସ୍ୱାଗତ ଦେବା ପାଇଁ ଚାହୁଁଛି। ଆମର ଓଡ଼ିଶାରେ ଟୋଟାଲ କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟେସନ୍ ଓଡ଼ିଶା ଓ ବାହାର ମିଶିକି ମୋର୍ ଦାନ୍ 50 ହେଇସାରିଲାଣି। ଆମର ଏସ୍ସିବିରେ କ୍ୟାଡାଭରିକ୍ ଡୋନେସନ୍ ଯେଉଁଟା ହେଇଛି, ଦୁଇଟା ହେଇଛି, ଆଉ ବାକି ଷ୍ଟେଟ୍ର ଅନ୍ୟ ଜାଗାରେ କରାହେଇଛି। ଏଥିରେ ଅର୍ଗାନ ଡୋନେସନ୍ର ମେନ୍ ପାର୍ଟ ହେଲା ବ୍ରେନ୍ ଷ୍ଟେମ୍ ଡେଥ୍। ଆଉ ଆମ ଅର୍ଗାନ ଅଦର ଜାଗାରୁ କିଡ଼ନୀ ଆଣିକି ଆମର ହେଇଛି, 16ଟା ହେଇସାରିଛି। ତାର କାରଣ ହେଲା ଅର୍ଗାନ ଡୋନେସନଟା ଗୋଟେ ପାର୍ଟ ଯେଉଁଥିରେ ଆମେ ସଚେତନ ଦେବା। ସେକେଣ୍ଡ ପାର୍ଟ ହେଲା ଟେକ୍ନିକାଲ ଆସ୍ପେକ୍ଟ ଅଫ୍ ଟ୍ରାନ୍ସପ୍ଲାଣ୍ଟେସନ, ଯେଉଁଥିରେ କି ଆମେ ଗୋଟେ ଅର୍ଗାନ ଅନ୍ୟ ଲୋକର ଆଣିକି ଦେଉଛୁ, ତାର ମ୍ୟାଚିଂ କେତେ ହେବ ସେଇଟା ଡିଫିକଲ୍ଟ ଟୁ ପ୍ରେଡିକ୍ଟ। ତେଣୁ ଅର୍ଗାନ ଡୋନେସନରେ ଯେଉଁ ଅର୍ଗାନ ଯାଏ, ସେଇଟା କେବେ ବି ବେଟର ନୁହେଁ ଲିଭିଂ ଡୋନରଠୁ। ଲିଭିଂ ଡୋନରର ରେଜଲ୍ଟ ଭଲ, ଅର୍ଗାନ ଡୋନରର କମ୍ପାରେଟିଭଲି କମ୍। ତା ଛଡ଼ା ବହୁତ ଗୁଡ଼ିଏ ଅଦର ଆସ୍ପେକ୍ଟ ଥାଏ, ପେସେଣ୍ଟର କଣ୍ଡିସନ, ପେସେଣ୍ଟର ପ୍ରେଜେଣ୍ଟ ଷ୍ଟାଟସ୍। ଆଉ ୱାର୍ଲଡ ୱାଇଡ୍ ଯଦି ଆମେ ନେବା, ତାହେଲେ overall success rate is around 60 to 70%। ତେଣୁ 60 to 70% success rate, even ଯଦି ଆମର ଡାଟା ଆପଣ ନେବେ, ଇଭିନ୍ ଆମର ବି 60-70% success rate। ମୁଁ କହିବିନି ଯେ ସମସ୍ତେ ବଞ୍ଚିବେ। ଇଭିନ୍ ନର୍ମାଲ ଟ୍ରିଟମେଣ୍ଟ ହେଲେ ବି ସମସ୍ତେ କେବେ କୌଣସି କୌଣସି ଟ୍ରିଟମେଣ୍ଟରେ ପେସେଣ୍ଟ ଏକ୍ସପାୟାର କରନ୍ତି। ଡାକ୍ତରମାନେ ବି ଯଦି ରୋଗିଣା ହୁଅନ୍ତି, ଟ୍ରିଟମେଣ୍ଟ ହୁଅନ୍ତି, ଟ୍ରାନ୍ସପ୍ଲାଣ୍ଟ ହୁଅନ୍ତି, ସେମାନେ ବି ଏକ୍ସପାୟାର କରନ୍ତି। ଇଭିନ୍ କଟକରେ ଜଣେ ଡାକ୍ତର ଥିଲେ ଯିଏ, ସିଏ ବି ଟ୍ରାନ୍ସପ୍ଲାଣ୍ଟ ପରେ ଏକ୍ସପାୟାର ହେଇଛନ୍ତି। ତେଣୁ ଆମେ ପୋଷ୍ଟ ଟ୍ରିଟମେଣ୍ଟଟା ଷ୍ଟ୍ରିକ୍ଟ ଦରକାର। କିନ୍ତୁ ଇଭିନ୍ if ଆମର ସବୁ ଠିକ୍ ସେ କଲା ପରେ ବି ବେଳେବେଳେ କଣ୍ଡିସନ ଏମିତି ଥାଏ କି ତାର ମ୍ୟାଚିଂ, ରିଜେକ୍ସନ, ଏ କମ୍ପୋନେଣ୍ଟ ଗୁଡ଼ା ବହୁତ ଅନପ୍ରେଡିକ୍ଟେବଲ। ସୋ ଯେହେତୁ ଇମ୍ୟୁନିଟି ଆଣ୍ଡ ଇମ୍ୟୁନୋଲୋଜି ରିଲେଟେଡ୍ ଜିନିଷ ଅଛି, ଆମେ ଏକ୍ଜାକ୍ଟଲି ଏକ୍ସପେକ୍ଟ କରିପାରିବା ନାହିଁ ଯେ କେତେ ଲୋକଙ୍କର ସକ୍ସେସ୍ ହେବ। କିନ୍ତୁ ଓଭର ଆଣ୍ଡ ଏବଭ ଆମର success rate is almost similar to world and national rate.